ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଗକୁ ତ ରଜ ଆସୁଛି। ରଜରେ ପୋଡ଼ପିଠା ତ ନିହାତି ସମସ୍ତଙ୍କ ଘରେ ହୁଏ। ତ ସେଇ ପୋଡ଼ପିଠା ହିଁ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ତ ରଜ ସ୍ପେଶାଲ ପୋଡ଼ପିଠା ଗୁଡ଼ରେ ବନେଇ ଦେଖେଇବି, ଯେଉଁ ଭଳିଆ ଜେଜେମା କିମ୍ବା ଆଈ ଗାଁରେ ବନାଉଥିଲେ ଗାଁ ଷ୍ଟାଇଲରେ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ରଜ ସ୍ପେଶାଲ ପୋଡ଼ ପିଠା ବନାଇବା ପାଇଁ ଏଇଠି ମୁଁ ଛୋଟ ସାଇଜ୍ର ବାସୁମତୀ ଚାଉଳ ଗୋଟେ କପ୍ ନେଇ ନେଇଛି। ତ ଏଇଠି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଇ ନେଇଛି। ଗ୍ରାମରେ ଧରିବା ପାଇଁ ଗଲେ ଏଇ କପ୍ଟି ହେଉଛି 240 ଗ୍ରାମର କପ୍। ତ ଏଇ ଚାଉଳ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ 7ରୁ 8 ଘଣ୍ଟା ପାଣିରେ ମୁଁ ବତୁରେଇ ଦେଇଥିଲି। ତ ଏଇ ଚାଉଳକୁ ଗୋବିନ୍ଦଭୋଗ ଚାଉଳ ବି କୁହାଯାଏ। ସାଧାରଣତଃ ଏଇ ଚାଉଳ ଗୁଡ଼ିକୁ ପାୟସ ବନେଇବାରେ ହିଁ ୟୁଜ୍ ହୋଇଥାଏ, ଯେହେତୁ ୟାର ବାସ୍ନା ବହୁତ ସୁନ୍ଦର ଥାଏ। ତ ଏଇଟା ହେଉଛି ଛୋଟ ସାଇଜ୍ର ବାସୁମତୀ ଚାଉଳ। ତ ଏଇଠି ଦେଖନ୍ତୁ, ମୁଁ ଲମ୍ବା ସାଇଜ୍ର ବାସୁମତୀ ଚାଉଳ ବି ଆପଣମାନଙ୍କୁ ଦେଖାଉଛି। ତ ଦୁଇଟି ଭିତରେ ତଫାତ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନଙ୍କ ପାଖରେ ଏଇ ଛୋଟ ଚାଉଳ ନାହିଁ, ତାହେଲେ ଆପଣମାନେ ଲମ୍ବା ବାସୁମତୀ ଚାଉଳ କିମ୍ବା ଅରୁଆ ଚାଉଳ ବି ନେଇପାରିବେ। ତ ଏବେ ଚାଲନ୍ତୁ, ଆମେମାନେ ନେକ୍ସଟ ପ୍ରୋସେସକୁ ଯିବା।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ମୁଁ ବତୁରା ହେଇ ରଖାହେଇଥିବା ଚାଉଳ ଗୁଡ଼ିକୁ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଏଥିରେ ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ପାଣି ଆଡ଼୍ କରୁଛି। ତାପରେ ଏଇ ଚାଉଳ ଗୁଡ଼ିକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି କନସିଷ୍ଟେନ୍ସିଟି। ତ ଏଇଭଳିଆ ଦେଖନ୍ତୁ, ଚାଉଳ ପେଷ୍ଟର କନସିଷ୍ଟେନ୍ସି ହେବା ଦରକାର। ଏଇଠି ମୁଁ ଆପଣଙ୍କୁ ହାତ ସାହାଯ୍ୟରେ ବି ଦେଖାଉଛି, ଦେଖନ୍ତୁ। ତ ଏଇ ଦେଖନ୍ତୁ, ମୁଁ ପୁରା ପେଷ୍ଟ କରିନି, ଟିକେ ଦରଦରା ରଖିଛି। ଦେଲେ ଯାଇକି ପୋଡ଼ପିଠାର ଟେଷ୍ଟଟି ବଢ଼ିଆ ଆସିବ। ତ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇକୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ତ ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିବି। ତ ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି ମୁଁ 2 କପ୍ ଏଇଠି ପାଣି ନେଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି ଗୋଟେ କପ୍, ସେ ସେମ୍ କପ୍ରେ ମାପିକି ଏଇଠି ମୁଁ ଗୁଡ଼ ବି ନେଇ ନେଉଛି। ତ ଗୁଡ଼ ବଦଳରେ ଆପଣମାନେ ଚିନି ବି ନେଇପାରିବେ। ତ ଏଇଠି ମୁଁ ମେଲ୍ଟେଡ଼ ଗୁଡ଼ ନେଇଛି। ତ ଆପଣଙ୍କ ପାଖରେ ମେଲ୍ଟେଡ଼ କିମ୍ବା ଡ୍ରାଏ ଗୁଡ଼ ଯେଉଁଟା ବି ଅଛି, ଆପଣମାନେ ସେଇଟା ନେଇପାରିବେ। ମୋ ପାଖରେ ମେଲ୍ଟେଡ଼ ଗୁଡ଼ ଥିଲା, ସେଇ ପାଇଁ ଏଇଠି ମୁଁ ମେଲ୍ଟେଡ଼ ଗୁଡ଼ ନେଇଛି। ତ ଏଇ ଦେଖନ୍ତୁ, ଗୋଟେ କପ୍ ଗୁଡ଼କୁ ମୁଁ ପାଣିରେ ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ଏଥିରେ ମେଲ୍ଟେଡ଼ ଗୁଡ଼ରେ କିଛି ଗୁଡ଼ ଗୋଟା ହେଇଅଛି। ତାକୁ ମେଲ୍ଟ କରିବା ପାଇଁ ମୁଁ ଚଟୁ ସାହାଯ୍ୟରେ 2ରୁ 3 ମିନିଟ୍ ଟିକେ ପାଣି ସହିତ ଗୁଡ଼ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଭଲ ଭାବରେ ଗୁଡ଼ଟି ମିଶିଗଲାଣି। ଏବେ ଏଥିରେ ମୁଁ ହାଫ୍ କପ୍ ନଡ଼ିଆ କୋରା ଆଡ଼୍ କରୁଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତାପରେ ଏବେ ଏଥିରେ ମୁଁ ନଡ଼ିଆ ପିସେସ୍ କିଛି ଆଡ଼୍ କରୁଛି।
ଏଇଠି ମୁଁ ନଡ଼ିଆ କୋରା ଆଉ ନଡ଼ିଆ ପିସେସ୍ ଦୁଇଟି ଯାକ ଏଥିରେ ଆଡ଼୍ କରିଛି। ଆପଣମାନେ ଯେଉଁଟା ବି ପସନ୍ଦ ଆପଣମାନଙ୍କୁ, ସେଇଟା ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଚାରୋଟି ଅଳେଇଚକୁ ଛେଞ୍ଚି ନେଇଥିଲି, ତାକୁ ଆଡ଼୍ କରୁଛି। ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଗୋଲମରିଚ ଗୁଣ୍ଡର ସ୍ୱାଦଟି ପିଠାରେ ବହୁତ ହି ବଢ଼ିଆ ଆସେ। ତାପରେ 2ରୁ 3 ମିନିଟ୍ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ତ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ଆଡ଼୍ କରିବି। ତ ଏଇଠି ମୁଁ ପୁରା ଲୋ ଫ୍ଲେମ୍ କରିକି ଗ୍ୟାସ୍ର ଚଟୁଟିକୁ କଣ୍ଟିନ୍ୟୁ ଚଲେଇ ଚାଲିଛି। ଆସ୍ତେ ଆସ୍ତେ କରିକି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଚାଉଳ ଗୁଡ଼ିକୁ ଦେଇ ଚାଲିଛି। ତ ଆପଣମାନେ କଣ୍ଟିନ୍ୟୁ ଚଟୁଟିକୁ ଚଲେଇ ଚାଲିବେ, ନହେଲେ ଗୋଟା ଗୋଟା ହେଇଯିବ ମାନେ ଆମର ଜନ୍ତୁଣିଟି। ତ ଏଇ ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ କରିକି ଏଇଟା କରୁଛି। ତ ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତୁଣିଟି ଆମର ଗାଢ଼ା ହେବା ପାଇଁ ଲାଗିଲାଣି। ତ ଏଇ ଦେଖନ୍ତୁ, ଏବେ ଆମର ଜନ୍ତୁଣିଟି କଢ଼ାରୁ ଛାଡ଼ିବା ପାଇଁ ଲାଗିଲାଣି ଆଉ ପୁରା ଗାଢ଼ା ହେଇଗଲାଣି। ଏତିକି ହିଁ ଗାଢ଼ା ରଖିବା, ଆଉ ବେଶୀ ଗାଢ଼ା କରିବାନି। ତ ଏବେ ମୁଁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ମୋଟା ଲୁଣ ଆଡ଼୍ କରୁଛି। ତ ଏଇ ଲୁଣ ମୁଁ କେକ୍ ବନେଇବାରେ ୟୁଜ୍ କରେ, ତ ସେଇ ଲୁଣକୁ ମୁଁ ଏଇଠି ୟୁଜ୍ କରୁଛି। ତ ହାତ ସାହାଯ୍ୟରେ ଦେଖନ୍ତୁ, କରେଇ ଚାରି ପାଖରେ ମୁଁ ସ୍ପ୍ରେଡ଼୍ କରିନେଉଛି ଲୁଣ ଗୁଡ଼ିକୁ। ତାପରେ ଏବେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ତାପରେ ୟା ଉପରୁ ଢାଙ୍କୁଣା ଘୋଡ଼େଇ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଢ଼ାଟି ଗରମ ହେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି ଏଇଭଳିଆ। ଏବେ ୟା ଉପରେ ମୁଁ କଦଳୀ ପତ୍ର ରଖିଦେବି। ତ ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର କଦଳୀ ପତ୍ରକୁ ସେଙ୍କି ନେଇଥିଲି ଗ୍ୟାସ୍ ସାହାଯ୍ୟରେ, ତାକୁ ଏବେ ଏଇ କେକ୍ ଟିନ୍ରେ ମୁଁ ଦେଇଦେବି। ତ ଏଇ ଦେଖନ୍ତୁ, ଏଇଭଳିଆ ମୁଁ ସେଟ୍ କରି ଦୁଇଟି ଯାକ କଦଳୀ ପତ୍ରକୁ ରଖିଦେଲି। ଏବେ ଉପରୁ ମୁଁ ଦେଶୀ ଘିଅ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ନାହିଁ କି ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ତ ଏଇ ଦେଖନ୍ତୁ, ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଚାରିପାଖରୁ ସ୍ପ୍ରେଡ଼୍ କରିନେଉଛି ପତ୍ରର ଘିଅ ଗୁଡ଼ିକୁ।
ତ ଏଇ ଦେଖନ୍ତୁ, ସ୍ପ୍ରେଡ଼୍ କରିନେଇଛି। ଏବେ ଏଥିରେ ମୁଁ ଟିକେ ନଡ଼ିଆ ପିସେସ୍ ଆଡ଼୍ କରିଦେବି। ଏଇଗୁଡ଼ିକ ଦେଖନ୍ତୁ। ତ ଏବେ ମୁଁ ଜନ୍ତୁଣି ଗୁଡ଼ିକ ଏ କେକ୍ ଟିନ୍ରେ ଦେଇଦେବି। ତ ଯେଉଁ ଭଳିଆ ମୁଁ କେକ୍ ଟିନ୍ରେ କଦଳୀ ପତ୍ର ଦେଇ ପିଠାଟିକୁ ବସେଇଛି, ତ ଯଦି ଆପଣମାନଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଡାଇରେକ୍ଟ ବି କେକ୍ ଟିନ୍ରେ କିମ୍ବା ସିଲଭର ବାଉଲରେ ଯେଉଁଥିରେ ବି ବସାଉଛନ୍ତି, ସେଥିରେ ଅଏଲ୍ କିମ୍ବା ଘିଅ ଦେଇ ଡାଇରେକ୍ଟ ବି ପିଠାକୁ ବସେଇ ପାରିବେ। ସବୁତକ ଜନ୍ତୁଣିକୁ ଏଇ ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଆଡ଼୍ କରିଦେଇଛି। ଏବେ ମୁଁ ଟିକେ ହାତ ସାହାଯ୍ୟରେ ଉପରୁ ସମାନ କରିନେଉଛି। ଦେଖନ୍ତୁ ଜନ୍ତୁଣି ଗୁଡ଼ିକୁ। ତ ଏବେ ଦେଖନ୍ତୁ, ମୁଁ ଜନ୍ତୁଣି ଉପରୁ ବି କିଛି ନଡ଼ିଆ ପିସେସ୍ ଆଡ଼୍ କରିଦେଉଛି। ତ ପୋଡ଼ା ପିଠାରେ ଟିକେ ନଡ଼ିଆ ଥିଲେ ପୋଡ଼ା ପିଠାଟି ଖାଇବା ପାଇଁ ବଢ଼ିଆ ଲାଗେ। ତ ଏବେ ଏଥିରେ ଦେଖନ୍ତୁ, ମୁଁ କାଜୁ ପିସେସ୍ କିଛି ଆଡ଼୍ କରୁଛି। ତାପରେ ଏଥିରେ କିଛି ଚେରି ଆଡ଼୍ କରୁଛି। ଆପଣମାନଙ୍କୁ ଯେକୌଣସି ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ଏଥିରେ ଦେଇପାରିବେ। ତ ଏବେ ଆମର ପିଠା ହେବା ପାଇଁ ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଯେଉଁ କରେଇ ଗରମ କରିବା ପାଇଁ ରଖିଥିଲି, ଏବେ ତା ଢାଙ୍କୁଣା ଖୋଲି ଦେଉଛି। ତ ପିଠା ମାନେ କେକ୍ ଟିନ୍ଟି ମୁଁ ଏବେ ୟା ଭିତରେ ଦେଇଦେବି, ମାନେ ଯେଉଁଥିରେ ମୁଁ ପିଠା ବସାଇବା ପାଇଁ ଦେଇଥିଲି। ତ ଏଇ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣା ଘୋଡ଼େଇ 45 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟିକୁ ହେବା ପାଇଁ ଛାଡ଼ିଦେବି। ତ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପିଠାଟି ଆମର ହେଇ ଆସିଲାଣି। ତ ଏଇଠି ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ତ ଏଇ ଦେଖନ୍ତୁ, ଟୁଥପିକ୍ଟି ପିଠାରେ ଦେଲା ମାତ୍ରକେ ଟୁଥପିକ୍ଟି ଦେଖନ୍ତୁ ପୁରା କ୍ଲିନ୍ ବାହାରି ଆସିଲା, ମାନେ ପିଠାଟି ଏଇଠି ଆମର ହେଇଯାଇଛି। ତ ଏବେ ମୁଁ ପିଠାଟିକୁ ଥଣ୍ଡା କରେଇ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ପିଠାଟି ଏବେ ଆମର ଥଣ୍ଡା ହେଇଗଲାଣି। ତ ଏଇ ଦେଖନ୍ତୁ, ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ପିଠାଟିକୁ ଟିକେ ସାଇଡ଼ରୁ କଟ୍ କରିନେବି। ତ ଏବେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାଟିକୁ ବାହାର କରିନେବି କେକ୍ ଟିନ୍ରୁ। ଏଇ ଦେଖନ୍ତୁ, ତ ଜଷ୍ଟ ଟିକେ ଉପରୁ ମୁଁ ଟ୍ୟାପ୍ କରିନେଉଛି, ଦେଲେ ଆସାନୀ ସେ ପିଠାଟି ବାହାରି ଆସିବ। ତ ଏଇ ଦେଖନ୍ତୁ, କେତେ ସହଜରେ ବାହାରି ଆସିଲା। ତ ଏବେ ମୁଁ କଦଳୀ ପତ୍ର ଗୁଡ଼ିକୁ ବାହାର କରିନେବି। ତ ଏଇ ଦେଖନ୍ତୁ, ପିଠାଟି କେତେ ସୁନ୍ଦର କଲର୍ ଆସିଛି। ତ ପିଠାଟିକୁ ମୁଁ ତାପରେ ଓଲଟେଇ ଦେଇଛି। ତ ଏବେ ମୁଁ ପିଠାର ଗୋଟେ ପିସ୍ କାଟି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଗାଁ ଷ୍ଟାଇଲରେ ଯେଉଁ ଭଳିଆ ଜେଜେମା କିମ୍ବା ଆଈ ବନାନ୍ତି, ସେଇ ଷ୍ଟାଇଲରେ ହିଁ ପିଠାଟି ହେଇଛି। ତ ବହୁତ ହି ବଢ଼ିଆ ସ୍ୱାଦ ଆସେ ୟାର, ଯେହେତୁ ଏଥିରେ ଗୁଡ଼ ଦିଆହେଇଛି। ତ କଲର୍ଟି ବି କେତେ ସୁନ୍ଦର ଆସିଛି ଦେଖନ୍ତୁ, ଯେମିତିକି ପୋଡ଼ ପିଠାର ଆସିବା ଦରକାର, ଯେହେତୁ ମୁଁ ଏଥିରେ ଗୁଡ଼ ଦେଇଥିଲି। ତ ଏଇଠି ମୁଁ ଆଉ ଗୋଟେ ପିସ୍ ଆପଣଙ୍କୁ କାଟି ଦେଖାଉଛି। ତ ଏଇ ଦେଖନ୍ତୁ, ପିଠାଟି କେତେ ସୁନ୍ଦର କାଟିଗଲା। ତ ଏଇଭଳିଆ ଥରୁଟେ ପିଠା ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଗୋଡ଼ରେ। ଏଥର ରଜରେ ଏଇଭଳିଆ ପିଠା ବନାନ୍ତୁ, ଗେଷ୍ଟମାନଙ୍କୁ ଖୁଆନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କୁ ବି ଖୁଆନ୍ତୁ, ବହୁତ ହି ପସନ୍ଦ ଲାଗିବ ତାଙ୍କୁ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।